ସୋମବାର ସମଗ୍ର ଦେଶରେ ଗୁରୁଦିବସ ବହୁ ଧୁମଧାମରେ ପାଳନ କରୁଥିବା ବେଳେ ମଧ୍ୟାହ୍ନ ସମୟରେ ଖସିପୁରା ବ୍ଲକ ଦେଓଗାଁ ସର୍କଲସ୍ତରୀୟ ଗୁରୁଦିବସ ଦେଓଗାଁ ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିସରରେ ମହାଡମ୍ବର ସହକାରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପସ୍ଥିତିରେ ଗୁରୁଦିବସ ପାଳନ କରାଯାଇ। ମୁଖ୍ୟ ଆକର୍ଷଣ ଭାବେ ଚଳିତ ବର୍ଷ ଘସିପୁରା ବ୍ଲକର ଛଅ ଜଣ ଅବସର ଗ୍ରହଣ କରିଥିବା ଶିକ୍ଷକ ଇନ୍ଦ୍ରମଣି ଜେନା, ଶ୍ରୀଧର ମିଶ୍ର, ଅଜୟ କୁମାର ଦତ୍ତ, ଏକାଦଶୀ ବଳ, ପଙ୍କଜ କୁମାର ଦାସ ଏବଂ ଅନାମଚରଣ ମାଝୀଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ସହ ଉପଢୌକନ, ମାନପତ୍ର, ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇଥିଲା।
ହଁ, ଶିବପ୍ରସାଦ ଜେନା। ଏଇଟା ଦେଓଗାଁ ସର୍କଲର ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଏଇଟା ଗୋଟେ ନିଆରା କାର୍ଯ୍ୟକ୍ରମ। ମାନେ ବର୍ଷ ବର୍ଷ ଧରି ପାରମ୍ପରିକ ରୀତିରେ ଏହା ପାଳନ ହେଇ ଆସୁଅଛି। ବିଦାୟୀ ଶିକ୍ଷକମାନେ ଗୋଟେ ବର୍ଷରେ ଯେତେ ଶିକ୍ଷକ ଭାଇମାନେ, ଭାଇ ଭଉଣୀମାନେ ଆମର ବିଦାୟ ନେଇଥାନ୍ତି, ସେମାନଙ୍କୁ ସବୁ ଅବସରକାଳୀନ ସମ୍ବର୍ଦ୍ଧନା ଦେବାର ଏକ ପ୍ରକୃତ ଉତ୍ସବ ଏଠି ମାହୋଲ ତିଆରି କରାଯାଇଥାଏ। ଯେତେ ଗୋଟେ ବର୍ଷରେ ଯେତେ ଶିକ୍ଷକ ଭାଇ ଭଉଣୀ ବିଦାୟ ନେଇଥାଏ, ତାକୁ ସେମାନଙ୍କୁ ଏଠି ବିଦାୟ ସମ୍ବର୍ଦ୍ଧନା ଉତ୍ସବ ପାଳନ କରାଯାଇଥାଏ। ଏବଂ ଏ ସର୍କଲର ଏଇଟା ହେଉଛି ଗୋଟେ ନିଆରା ପରମ୍ପରା। ଦେଓଗାଁ ସର୍କଲ ସାରା ଓଡ଼ିଶାରେ ବୋଧେ ନିଆରା ହେବ। କୌଣସି ଜାଗାରେ ଏଭଳି ହୁଅ ନାହିଁ ଯେ ବିଦାୟୀକାଳୀନ ଶିକ୍ଷକମାନଙ୍କୁ ଏକ ଜାଗାରେ ଗୋଟେ ସମ୍ବର୍ଦ୍ଧିତ କରାଯାଏ। ଏଥିପାଇଁ ଆମେ ଏ ଅଞ୍ଚଳର ମୁରବୀମାନଙ୍କୁ ଡାକି ଏକ ସମ୍ବର୍ଦ୍ଧିତ ସଭା କରିଥାଉ। ସବୁ ଶିକ୍ଷକ ଶିକ୍ଷୟିତ୍ରୀ ଭାଇମାନଙ୍କୁ ଡାକି ଏକତ୍ର ଭାବରେ ଏକ ସଭାର ଆୟୋଜନ କରାଯାଇଥାଏ।
ଉକ୍ତ ସଭାକୁ ବରିଷ୍ଠ ଶିକ୍ଷକ କ୍ଷୀରୋଦ ଚନ୍ଦ୍ର ପୁହାଣ ଏବଂ ସମ୍ପାଦକ ପ୍ରସନ୍ନ ପାଣିଗ୍ରାହୀ ସଭାପତିତ୍ୱ କରିଥିଲେ। ଉକ୍ତ ଗୁରୁଦିବସରେ ମୁଖ୍ୟ ଅତିଥି ଭାବେ ଖସିପୁରା ବ୍ଲକ ଶିକ୍ଷା ଅଧିକାରୀ ତପୋଧନ ସ୍ୱାଇଁ ଏବଂ ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି ଭାବେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ବୈଲୋଚନ ସାହୁ ଯୋଗଦେଇ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିଜ ନିଜ କର୍ତ୍ତବ୍ୟ ବାବଦରେ ସମସ୍ତଙ୍କୁ ସଚେତନ ହେବା ପାଇଁ ପରାମର୍ଶ ଦେଇଥିଲେ।
ହଁ, ବଢ଼ିଆ କାର୍ଯ୍ୟକ୍ରମ। ଏହା ଏକ ଉନ୍ନତମାନର କାର୍ଯ୍ୟକ୍ରମ, ପୂଜ୍ୟ ପୂଜାର କାର୍ଯ୍ୟକ୍ରମ। ଏଇଭଳି କାର୍ଯ୍ୟକ୍ରମରେ ଶିକ୍ଷକମାନେ ନିୟୋଜିତ ହେବା ଦରକାର। ସବୁ ଶିକ୍ଷାନୁଷ୍ଠାନ ବା ସବୁ ଅଞ୍ଚଳର ଶିକ୍ଷକ ଯେଉଁମାନେ ରିଟାୟାର କରୁଛନ୍ତି, ଏଇଭଳି ସମ୍ବର୍ଦ୍ଧନା କରିବା ଉଚିତ।
କେତେ ଜଣ ଶିକ୍ଷକଙ୍କୁ ସମ୍ବର୍ଦ୍ଧନା?
ଏଠି 5 ଜଣ ଶିକ୍ଷକଙ୍କୁ ସମ୍ବର୍ଦ୍ଧନା କରାଗଲା।
ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ କୁଶଳେଶ୍ୱର ଆଞ୍ଚଳିକ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଗୋଲକଚନ୍ଦ୍ର ଆଚାର୍ଯ୍ୟ ଏବଂ ସମ୍ମାନିତ ଅତିଥି ଭାବେ ବରିଷ୍ଠ ଅବସରପ୍ରାପ୍ତ ଶିକ୍ଷକ ଗୋପାଳକୃଷ୍ଣ ପଣ୍ଡା ଏବଂ ଅନ୍ୟ ଅତିଥିମାନେ ଯୋଗଦାନ କରି ଏହି କାର୍ଯ୍ୟକ୍ରମକୁ ଭୁରି ଭୁରି ପ୍ରଶଂସା କରିଥିଲେ। ଉକ୍ତ ସଭାରେ ଖସିପୁରା ବ୍ଲକର ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗଦାନ ଦେଇଥିବା ଦେଖିବାକୁ ମିଳିଛି।
ମୁଁ ଡକ୍ଟର ଗୋଲକ ବିହାରୀ ଆଚାର୍ଯ୍ୟ, କୁଶଳେଶ୍ୱର ଆଞ୍ଚଳିକ ମହାବିଦ୍ୟାଳୟରେ କିଛି ଦିନ ତଳୁ ଅଧ୍ୟକ୍ଷତା କରି ଅବସର ନେଇସାରିଛି।
କ'ଣ କହିବେ ଆଜି କାର୍ଯ୍ୟକ୍ରମରେ କ'ଣ କାର୍ଯ୍ୟକ୍ରମ?
ଆଜି ଏହି ସର୍କଲ ସ୍ତରୀୟ ଶିକ୍ଷକମାନଙ୍କର ଏହି ଉତ୍ସବ ଏକ ନିଆରା ଉତ୍ସବ। ସବୁ ସ୍ଥାନରେ ଛାତ୍ରଛାତ୍ରୀମାନେ ଗୁରୁ ପୂଜନ କରିଥାନ୍ତି, କିନ୍ତୁ ଏଠି ଏକ ଗୋଟେ ସଂଘୀୟ ବ୍ୟବସ୍ଥା କରିଛନ୍ତି, ଯେଉଁଠି କିଛି ଶିକ୍ଷକ ସେମାନଙ୍କ ପାଖରୁ ଅବସର ନେଇଥିବା ଶିକ୍ଷକମାନଙ୍କୁ ବିଶେଷ ଭାବରେ ସମ୍ବର୍ଦ୍ଧିତ କରନ୍ତି ଏବଂ ଅନ୍ୟମାନଙ୍କୁ ଏକତ୍ରିତ କରି ଗୋଟେ ସାମୂହିକ ଭାବରେ ମୋବିଲାଇଜ୍ କରିବା ପାଇଁ ଯେ କାଲି ସକାଳକୁ ଆମେ ଭଲ କାମ କରିବା, ଦିଗ୍ଦର୍ଶନ ଦେବା, ଭଲ ଶିକ୍ଷକ ହେବା, ଏ ଅଞ୍ଚଳର ଉନ୍ନତି କରିବା, ଏହି ପ୍ରକାରର ମୋଟିଭେସନ୍ ପାଇଁ ଏ ଯେଉଁ ଏକତ୍ରୀକରଣ ଉତ୍ସବ ହୁଏ, ଏହା ପ୍ରକୃତରେ ବାସ୍ତବରେ ଓଡ଼ିଶାର ଏକ ନିଆରା ଉତ୍ସବ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।